କଟକ ଜିଲ୍ଲା ତିଗିରିଆ ଅଞ୍ଚଳରୁ ଜଣେ ଭଣ୍ଡ ବାବାକୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ତାଙ୍କ ନାଁ ହେଉଛନ୍ତି କୈବଲ୍ୟ ଜାନି, କିନ୍ତୁ ପ୍ରକୃତରେ ତାଙ୍କର ନାଁ ହେଉଛି ବାବୁଲି। ବାବୁଲିରୁ କିଭଳି ଭାବରେ ସେ ବାବା କୈବଲ୍ୟ ହେଲେ, ସେ ନେଇ ଅଧିକ ଆଲୋଚନା କରିବା, ତାଙ୍କର ପୁରା କାହାଣୀ ସାମ୍ନାକୁ ଆଣିବା। ଆମ ସହିତ ଅଛନ୍ତି ବାବା ରମେଶ ଚନ୍ଦ୍ର ଦାସ ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଦେଖିଥିବେ, ଗତ କିଛି ଦିନ ତଳେ କୈବଲ୍ୟ ଜାନି ନାମକ ଜଣେ ବାବା, ଭଣ୍ଡ ବାବାକୁ ପୋଲିସ ଗିରଫ କରିଛି। ଆପଣ ତାଙ୍କୁ କେବେଠାରୁ ଜାଣିଥିଲେ ଏବଂ ସେତେବେଳେ ସେ କ'ଣ କରୁଥିଲେ?
ନାଇଁ, ମୁଁ ଜାଣିଲିଣି ତାଙ୍କୁ 98 ମସିହାରୁ ଜାଣିଛି, 98 99ରୁ। ସିଏ ବାବୁଲି ବାବା ବୋଲି ପରିଚିତ କି ସୋମପଡ଼ାର ମାଳିସାହିରେ ରହନ୍ତି। ସେ ମାଳିସାହିରେ ରହିକି ସେଠି ତାଙ୍କର ଯିଏ ସ୍ତ୍ରୀ, ସେ ଭଉଣୀ ବୋଲି କହୁଥିଲେ, ସେ ସ୍କୁଲରେ ଥିଲେ। ସେଇଠି ରହିକି ଯେତେବେଳେ ଭାଇ ଭଉଣୀ ହିସାବରେ ଚଳିଲେ, ଏଠୁ ଜଟ କଲେ, ବାବାଜୀ ଭଳିଆ ବେଶ ଧରିଲେ, ରଙ୍ଗ କପଡ଼ା ପିନ୍ଧିଲେ। ସବୁ ଆମେ ଯାଇକି ତାଙ୍କୁ ଦେଖିଲୁ। ମୋର ଜଣେ ମଠ କରିଥିଲେ, ଯାଇକି ଦେଖିଲୁ। ସେଠୁ ସିଏ ପଚାରିଲା ପରେ ସେ କହିଲା, ଆମେ ଭାଇ ଭଉଣୀ ଆଉ ଏଠି ଆମେ ରହୁଛୁ, ସ୍କୁଲରେ ଚାକିରି କରିକି ରହିଛୁ। ଆଚ୍ଛା, ବାବାଜୀ ବେଶ ନା ଆମ ସଉକିନି ବେଶ ଧରିଛୁ, ଆମେ ଟିକେ ଭଲ ଲାଗୁଛି ଆଉ ଏଇଟା କହନ୍ତି। କହିକି ଏଠି ରହନ୍ତି। ଏଠି ରହନ୍ତି ଏଇଭଳିଆ 7-8 ମାସ ପରେ କିଛି ଭୁଲ ଦେଖାଗଲା ତାଙ୍କ କାର୍ଯ୍ୟକଳାପ। ଏଇ ଭୁଲ ଦେଖାଗଲା ଯେତେବେଳେ ପବ୍ଲିକ ଲୋକ ଦେଖିଲେ ଯେ ଭାଇ ଭଉଣୀ କି ରହିଛନ୍ତି, ପୁଣି କ'ଣ ଏସବୁ ସଂସାରୀ ଭଳିଆ ସଂସାର କଲେଣି, ସନ୍ତାନ ରଖିଲେଣି ଗର୍ଭରେ। ଏଠି ସବୁ ଯାଇକି ତାଙ୍କୁ ଲୋକ, ପବ୍ଲିକ ମାରଧର କଲେ। ମାରଧର ଯେତେବେଳେ କଲେ, ସିଏ ଏଠୁ ପଳେଇଲେ। ସେଇଠୁ ଜାଗା ଛାଡ଼ିକି ପଳେଇ ଆସିକି ସେଇ ବାହାର ବିଲା ସାହିରେ ଗୋଟେ ଧୋବାହାର ଅଛନ୍ତି, ସେଇ ଧୋବାହାରଟି ରହିଲେ। ସେ ଧୋବାହାର ଲୋକର ଯେଉଁ ଜମି, ବାହାର ବିଲା ସାହିରେ ଜମି ଟିକେ ଥିଲା, ସେଇ ଜମିରେ ଗୋଟେ ଚାଳ ଘର କରିକି 2 ଜଣ ରହିଲେ, ଯେଉଁଠିକି ଆମେ ଆଗରୁ ପୂର୍ବରୁ 10-12 ବର୍ଷ ପୂର୍ବରୁ ମଠ କରିଥିଲୁ, ଅଲେଖ ମଠ। ସେ ମଠ ପାଖରେ ରହିଗଲେ। ରହିବା ପରେ ସେ ସେଠୁ ରହିଲେ, ଯିବା ଆସିବା କରୁଛନ୍ତି। ସେ ଝିଅମାନଙ୍କ ଯିବା ଆସିବା ଚାଲିଲା।
କୋଉ ମସିହାରେ ଏଇଟା?
ସେଇଟା ଏଇ 2001, 2, 3 ଚାଲିଲା। ଏସବୁ ଲଫଡ଼ା ଧନ୍ଦା ତାଙ୍କ ଦେଖାଗଲା।
ମାନେ କୈବଲ୍ୟ ବାବା 2003 ମସିହାରୁ ଏଭଳି କାମରେ ଲିପ୍ତ ହେଲେଣି?
ନାଇଁ, ସେତେବେଳେ କୈବଲ୍ୟ ଜାନି ବୋଲି ନାଁ ନଥିଲା, ବାବୁଲି ବାବା ନାଁ ଥିଲା। ସମସ୍ତେ ବାବୁଲି ବାବା ଜାଣିନ୍ତି, ଏପଟୁ ଆମକୁ ବି କହନ୍ତି ବାବୁଲି ବାବା ନାଁ। ଏଠୁ ସେଠୁ ରହିକି ସେଠୁ ସବୁ ଡଉରିଆ ବିକିବା, କାହାର ପୁଅ ହେଉନି ପୁଅ କରିଦେବା, କାହାର ପାଠ ହେଉନି, କିଏ ରାଜନୀତିରେ ଜିତିବ, MLA ହେବ, ସରପଞ୍ଚ ହେବ, ଜିଲ୍ଲା ପରିଷଦ ହେବ, ଏଇ ଡଉରିଆ ବିକିବା, ତାଙ୍କ ପାଖକୁ ଯିବା ଆସିବା ଲୋକ ଚାଲିଲା। ଲୋକ ଆଉ ଧର୍ମ କଥା ବୁଝିବାରେ କିଛି ଜ୍ଞାନ ଆଲୋଚନା କିଛି କରିନାହିଁ। ଏଇ ବେଶ ବଦଳିବା ଚାଲିଲା ସବୁ। ଆଉ ପୁଣି ମଝିରେ ମଝିରେ ବି କୁଆଡ଼େ ପଳାନ୍ତି। ଆଉ ଗୋଟେ କାର୍ କିଣିଲେ, ଜିନ୍ ପ୍ୟାଣ୍ଟ ପିନ୍ଧିଲେ, ସେଠିକି କିନ୍ତୁ ବାବାଜୀ ବେଶ, ମଠରେ ରହିଲେ ବାବାଜୀ ବେଶ ରହିଲେ, ଚଲେଇଲେ। ସେଠୁ ସେଇ ଟାଇମ୍ରେ ଗୋଟେ ଲୋକକୁ ଚଞ୍ଚକତା କରି ଶିଖେଇଲେ ଯେ ତମେ ଏଠି ଯଦି ଖୋଳିବ, ଗୋଟେ ସୁନାର ଖଣି ବାହାରିବ। ଗୋଟେ ଗାଁ ଲୋକ ଯାଇକି, ବାହାରିଲା ସାହି ଲୋକ 20-25 ଲୋକ ଖୋଳିଲେ ବି। ସେଠି ଖୋଳିକି ଗୋଟେ ଗାଡ଼ ଖୋଳିଲେ, 8-10 ଫୁଟ ଖୋଳିଲା ପରେ କହିଲେ, ନା ମୁଁ କହୁଥିଲି ଗୋଟେ ଭଲ ସୁନା ମନ୍ଦିରଟି ହେବ, ଏ ସୁନା ନୁହେଁ ରେ, ଏ ସୁନା ଆସିବ, ଧର୍ମ ନାମକ ସୁନା ଆସିବ। ଏସବୁ ଲୋକ ଦେଖିଲେ, ବଦଳିଲେ, ସ୍ୱର ବଦଳିଲେ, ଏସବୁ କ'ଣ ଏମିତି ଭାଣ୍ଡାମି କଥା? ସୁନା ଆଗ କହୁଥିଲେ ସୁନା ବାହାରିବ, ପୁଣି କହିଲେ ମନ୍ଦିର କରିବା। ଏଠୁ ସେ ସବୁ ଚାଲିଲା। ଆଉ ଚାଲିଲା ପରେ ବାରମ୍ବାର ବାରମ୍ବାର ହଟଚମକ ଦେଖେଇବାଟା ଚାଲିଲା। କିନ୍ତୁ ସେ ଝିଅ ବେପାରଟା ସେଠି ଚାଲିଲା ଲଫଡ଼ା ଧନ୍ଦାରେ। କିଛି ଭଲ ଲୋକ ଟିକେ ଗଲେନି, ଦୂରେ ଦୂରେ ରହିଲେ। ତ ଆମେ କୁଆଡ଼େ ଯାଉଥାଉ, 4 ମାସରେ ଆସୁଥାଉ, କୁଆଡ଼େ ଯାଉଥାଉ, ପୁଣି ଆସିକି ଦିନେ ରହିକି ମଠରେ ଯାଉଥାଉ। ସେଠି ଦେଖେଇଲୁ। ପୁଣି ମଝିରେ ଦେଖିଲା ପରେ ଗୋଟେ ବି ଦିନେ ବି ଆଉ ଥରେ ଗୋଟେ ଗର୍ଭ ନଷ୍ଟ କରିକି ଆମର ଯେଉଁ ମଠର ଚାଳ ବାଡ଼ ଅଛି, କଞ୍ଚା ବାଡ଼, ସେ ବାଡ଼ କାନ୍ଥରେ ଗୋଟେ ପୋତିକି ଛୁଆଟାକୁ ଗୋଟେ ସିମେଣ୍ଟ ପିଲର କରିକି ତାର ମୁଣ୍ଡ, ହାତ, ଗୋଡ଼ ଏମିତି କରେଇଲେ, ଚିତ୍ର କରେଇଲେ।
ସେତେବେଳେ କିଛି କେସ୍ ହେଲାନି? କାରଣ ଗୋଟେ ଛୁଆକୁ ପୋତିଦେବା, କିଛି କେସ୍ ଫେସ୍ ହେଲାନି, ହେଇନି ନା ଘଟଣା ଚାପି ଦିଆଗଲା?
ଚାପିଦେବା ପାଇଁ ଲୋକଙ୍କର କ'ଣ ହେଲା, ଲୋକଙ୍କର ଟିକେ ଭୟ, ଗୁଣି ଗାରେଡ଼ି କାଳେ କରିଦେବେ, ଅଭିଶାପ ଦେଇଦେବେ, ଲୋକଙ୍କର ଗୋଟେ ଭୟ ଥାଏ ତ, ବାବାଜୀମାନଙ୍କୁ ଗୋଟେ ଭୟ ଥାଏ। ଜାଣିଲେ ମଧ୍ୟ ଚାପିକି ରହିଯାଆନ୍ତି, କିଛି ଜାଣିଲା ପରେ କିଛି କରିପାରନ୍ତିନି। ଲୋକ ତ ସବୁବେଳେ ଆଉ କେହି ଶାସ୍ତ୍ରଜ୍ଞ ନୁହଁ କି ସ୍ଥିତ ପ୍ରାଜ୍ଞ ଲୋକ ବ୍ୟକ୍ତି ନୁହନ୍ତି। ଲୋକଙ୍କର ଦୁର୍ବଳ ଇନ୍ଦ୍ରିୟ ରହୁଛି। ଖାଲି ବାବାଜୀ ଦେଖିଲେ ଅଭିଶାପ ଦେଇଦେବେ କି ଗୁରୁ ଗାଡ଼ି ଶିଖିନି, କାଳେ କ'ଣ କରିଦେବେ, ମିଛଟା ସେ ଶିଖିନି, ତଥାପି ଏଇଭଳିଆ ଚାପିକି ରହିଗଲା କଥାଟା ଆଉ।
98 ମସିହାରେ ସେ ବାବୁଲି ଥିଲେ, ସେତେବେଳେ ସେ ନିଜର ପରିଚୟ କ'ଣ ନଥିଲେ? ଘର କୋଉଠି ଥିଲା ତାଙ୍କର?
ଘର ବେଗୁନିଆ ବରଗଡ଼ ବୋଲି କହୁଥିଲେ, ପରିଚୟ ଦେଇଥିଲେ, ବେଗୁନିଆ ବରଗଡ଼ ଆମ ଘର। ଆଉ ଆମେ ଆମ ଭଉଣୀ ସେ ମାଷ୍ଟରାଣୀ ହୋଇଛି, ମୁଁ ତାଙ୍କ ସାଥିରେ ସାହାଯ୍ୟ କରିବାକୁ ଆସିଛି, ଏ କଥା ସେ କହନ୍ତି ଆମକୁ।
ଆଚ୍ଛା, ସେ କ'ଣ ତାଙ୍କ ପାଖରେ ସେମିତି କିଛି ଦୈବିକ ଶକ୍ତି ଥିଲା ନା ଏମିତି ଲୋକଙ୍କୁ ଭ୍ରମିତ କରିବା ପାଇଁ ଲୋକଙ୍କୁ ଠକୁଥିଲେ?
ନାଇଁ, ଏଇଟା ଲୋକଙ୍କୁ ଭ୍ରମେ ଗୋଟେ ବେଶ ଧରିଥିଲେ। ଯେପରି ହନୁମାନଙ୍କୁ ବୁଡ଼େଇ ଦେଲେ କାଳନେମି ଭଳିଆ ଭଣ୍ଡ ସନ୍ନ୍ୟାସ ହେଇକି, ଏଭଳିଆ ସିଏ ନା ଅନେକ ଏମିତି ଅଛନ୍ତି ସମାଜରେ, ସମାଜକୁ ବିପଦଗାମୀ କରିବା ପାଇଁ ସେ ଏଭଳିଆ ବେଶ ଧରି ଯିଏ ବି ଦେଖିଲେ ବି ଲାଗିବ।
ଆଉ ହଁ, ଜଣେ ବାବାଜୀ ହେଇଥିବେ, ଭଲ ଜଟ କରିଛନ୍ତି, ଭଲ ପୋଷାକ ପିନ୍ଧିଛନ୍ତି, ଆଉ ଖଡ଼ମରେ ଚାଲୁଛନ୍ତି, ଏସବୁ ଦେଖିକି ଲୋକ ଜାଣିପାରନ୍ତିନି କିଛି ଆଉ। କିନ୍ତୁ ପ୍ରକୃତରେ ବାବାଜୀ ନୁହଁ କି ଧର୍ମକର୍ମ କିଛି ନୁହେଁ, ସମ୍ପୂର୍ଣ୍ଣ ଅସତ୍ୟ କଥା।
ଆଜିକା ଦିନରେ କେମିତି ଲୋକମାନେ ତାଙ୍କୁ ବିଶ୍ୱାସ କରୁଥିଲେ? ତା ସହିତ ଯେଉଁମାନେ ଯୁବତୀ ତାଙ୍କ ପାଖକୁ କେମିତି ଯାଉଥିଲେ? ସେ କିଛି ସେମିତି କିଛି ତନ୍ତ୍ରମନ୍ତ୍ର ଶିଖିଥିଲେ କି?
ନାଇଁ, ଆଜି ଆମର ଗାଁ ଗହଳିରେ କ'ଣ ହେଉଛି, ଯେଉଁ ଝିଅ ପୁଅମାନଙ୍କର ଯେଉଁ ସ୍ୱଭାବ ପ୍ରକୃତି ଅଛି, ଏମିତିକି ଜାଣି ସ୍କୁଲରେ ଛାତ୍ରମାନେ ମଧ୍ୟ ସବୁ ଜାଣିଛନ୍ତି, ପାଠ ପଢ଼ିଲେ, ଘୋଷିଲେ କଷିଲେ ଯାଇକି ବିଦ୍ୟା ହେବ। ଏମିତି ଯେଉଁ ବାଳକମାନେ ଟିକେ ଜ୍ଞାନ ଦୁର୍ବଳ ଥାଆନ୍ତି ଜ୍ଞାନ ବିଷୟରେ, ସେ କେଉଁ ବାବାଜୀ ମାନେ ତା ହାତ ଦେଖିଦେଲେ ପାଠ ହେଇଯିବ, ଡଉଁରିଆ ପିନ୍ଧିଲେ ପାଠ ହେଇଯିବ, ଏସବୁ ଦେଖିକି ସେଇଠି ସେ ଡଉଁରିଆ ବିକନ୍ତି। ତେଣୁ ଏମିତି ପାଠ ହେଇଯିବ ବୋଲି ଠକି ଦିଅନ୍ତି। ଆଉ କେଉଁ ଝିଅ କୁହନ୍ତି ଭଲ ବର ମିଳିଯିବ, ଭଲ ଅମୁକ ହେବ, ଏଇ କହିକି ତାଙ୍କୁ ଫସେଇ ଦିଅନ୍ତି। ଆଉ ତେଣୁକରି ଏସବୁ ଫସେଇବା କଥାଟା ଆଉ କିଛି ନାହିଁ। ସେ ଲୋକ ଗୁଡ଼ାକ ଦୁର୍ବଳ, ଆମେ କ'ଣ କରିବା ହେଲେ?
ବାବା, ଯେଉଁ ଯୁବତୀମାନଙ୍କୁ ଅପହରଣ କରିବା, ତାଙ୍କୁ ଖରାପ କାମରେ ଲଗାଇବା, ଇଏ ଗୋଟେ ସାଂଘାତିକ ଅଭିଯୋଗ ନୁହେଁ କି?
ହଁ, ସମାଜରେ ଏଇଟା ସମ୍ପୂର୍ଣ୍ଣ ଅଭିଯୋଗ କଥା, ସମ୍ପୂର୍ଣ୍ଣ ଭୁଲ କଥା ସେଟା। ଏଇଟା ବିପଦଗାମୀ କଥା। ଏମିତି ଯଦି ଘଟିବ, ସମାଜରେ କିପରି ଆମେ ଚଳିବା? ସମାଜ କିପରି ଧର୍ମ ରହିବ? କିପରି ବାବାଜୀମାନେ ରହିବେ? ଲୋକମାନେ ଶୃଙ୍ଖଳିତ କିପରି ରହିବେ? ସବୁ ଭୁଲ କଥା ସବୁଗୁଡ଼ା। ତେଣୁ ଏ ଭୁଲ ସଂସ୍ଥାକୁ ଧରିବା ପାଇଁ ହେଲେ ଆଜି ଯାହା ହଉ ପବ୍ଲିକ ଲୋକ ଏତେ ଦିନ ଜାଣିଲେ ମଧ୍ୟ ଡରିକି ନିଷ୍ପେଷିତ ଥିଲେ। ଆଜି ମିଡ଼ିଆ ମାଧ୍ୟମରେ ଯାଇକି ପହଞ୍ଚିକି ଅସତ୍ୟ କଥାକୁ ପ୍ରକାଶ କରିଦେଲେ, ଆଜି ଗୋଟେ ଜିନିଷ ସେଇ ଅଞ୍ଚଳରେ ଶାନ୍ତି ଫେରିଆସିବ, ଆନନ୍ଦ ଫେରିଆସିବ, ଲୋକଙ୍କର ବିଶ୍ୱାସ ଆସିବ। ଯାହା ଗୋଟେ ବହୁତ ଭଲ ସାଧୁ ଉଦ୍ୟମ, ଏଇଟା ଭଲ ପଦକ୍ଷେପ ନେଇଛନ୍ତି। ତେଣୁ ସେଇଭଳିଆ ଲୋକକୁ ସମ୍ପୂର୍ଣ୍ଣ ଦଣ୍ଡିତ କରିକି ରଖିଦେବା ଦରକାର। ସମାଜ ଯେମିତି ବିପଦଗାମୀ ସେମାନେ ନ କରନ୍ତୁ ଆଉ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଗିରଫ ହୋଇଥିବା କୈବଲ୍ୟ ଜାନି, ଯିଏକି ପ୍ରକୃତରେ ବାବୁଲି ବାବା ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ନାଁ ପରିବର୍ତ୍ତନ କରୁଥିଲେ। ତେଣୁ ତାଙ୍କର ଯେତେବେଳେ ସାଂଘାତିକ ଅଭିଯୋଗ ଆସିଛି ଏବଂ ପୋଲିସ ଏବେ ପୁରା ଘଟଣାକୁ ନେଇ ତନାଘନା କରୁଛି, ପୂର୍ବରୁ ସେ ଏଭଳି ଭାବରେ କେତେ ଜଣ ଯୁବତୀକୁ ଅପହରଣ କରୁଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା, ତାର ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ର ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍।